ଯେମିତିକି ଆପଣମାନେ ଜାଣନ୍ତି, ଦୀର୍ଘ ଦେଢ଼ ବର୍ଷ ପରେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ଶ୍ରେଣୀଗୃହ ଶିକ୍ଷାଦାନ କାର୍ଯ୍ୟକ୍ରମ ନଭେମ୍ବର ମାସ 15 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି ଦେଢ଼ ବର୍ଷ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଗେପ୍ ବା ଶିକ୍ଷଣ ବ୍ୟବଧାନକୁ ଆକଳନ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଓସେପା ଦ୍ୱାରା ଏସ୍ସିଇଆର୍ଟିର ତତ୍ତ୍ୱାବଧାନରେ ଏକ ବେସଲାଇନ୍ ଆସେସମେଣ୍ଟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ମଧ୍ୟ ଏ ସମ୍ବନ୍ଧରେ ଟି ଆଣ୍ଡ ଏସ୍ସିଇଆର୍ଟିର ଲେଟର ଆପଣମାନେ ଦେଖିଥିବେ। ତେବେ ସେଥିରେ କେବଳ ଗୋଟିଏ ସୂଚନା ଥିଲା ଯେ 22, 23 ଏବଂ 24 ନଭେମ୍ବରରେ ବେସଲାଇନ୍ ଆସେସମେଣ୍ଟ ହେବ। ଆଜି ଓସେପା ତରଫରୁ ପ୍ରକାଶ ପାଇଥିବା ଏଇ ଯେଉଁ ଲେଟର, ଯାହାକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏ ଲେଟରରେ ବେସଲାଇନ୍ ଆସେସମେଣ୍ଟ ସମ୍ବନ୍ଧରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ଏହି ଭିଡ଼ିଓରେ ଆମେ ସେ ସମ୍ବନ୍ଧରେ ଅଧିକ ଜାଣିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଓସେପା ତରଫରୁ 17 ନଭେମ୍ବର 2021ରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଯେଉଁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି "Baseline assessment for class 6 and 7 students"। ଏଥିରେ କୁହାଯାଇଛି, 22 ନଭେମ୍ବରରେ ଓଡ଼ିଆ, 23 ନଭେମ୍ବରରେ ଇଂରାଜୀ ଏବଂ 24 ନଭେମ୍ବରରେ ଗଣିତ ବିଷୟରେ ବେସଲାଇନ୍ ଆସେସମେଣ୍ଟ କରାଯିବ ଏବଂ ପ୍ରତ୍ୟେକ ବିଷୟର ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କ। ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଲେଖାଏଁ ପ୍ରଶ୍ନପତ୍ର ଦିଆଯିବ ପ୍ରତ୍ୟେକ ବିଷୟର, ଅର୍ଥାତ୍ ପ୍ରତ୍ୟେକ ପିଲା ଓଡ଼ିଆ, ଇଂରାଜୀ ଏବଂ ଗଣିତ ତିନିଟି ଲେଖାଏଁ ପ୍ରଶ୍ନପତ୍ର ପାଇବେ। ଏଇ ଯେଉଁ ପ୍ରଶ୍ନପତ୍ର, ଏହାକୁ ଟି ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଡିପାର୍ଟମେଣ୍ଟାଲି, ଅର୍ଥାତ୍ ବିଇଓ ଏବଂ ସିଆର୍ସିସି ମାନଙ୍କ ଜରିଆରେ ବିଦ୍ୟାଳୟରେ ଯାଇ ତାହା ପହଞ୍ଚିବ। ତାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଜେରକ୍ସ କରି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବେ ଏବଂ ସେ ଜେରକ୍ସ ଖର୍ଚ୍ଚ ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରାଯିବ। ଏଥିରେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ ସମସ୍ତ ପ୍ରଶ୍ନପତ୍ର 24 ତାରିଖ ସୁଦ୍ଧା ଯେଉଁ ଆମର ବେସଲାଇନ୍ ଆସେସମେଣ୍ଟ ସରିଯିବ, 27 ତାରିଖ ସୁଦ୍ଧା ତାହାର ମୂଲ୍ୟାୟନ କାର୍ଯ୍ୟକ୍ରମ ସରିବ। ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ ଯଦି କୌଣସି ଛାତ୍ରଛାତ୍ରୀ, ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ସେଇ ଆସେସମେଣ୍ଟ ତାରିଖରେ ନ ଆସନ୍ତି ବା ଅନୁପସ୍ଥିତ ରହନ୍ତି 22, 23 ଏବଂ 24 ତାରିଖରେ, ତାହେଲେ ଆସେସମେଣ୍ଟ ଦିନ ଏହି ପ୍ରଶ୍ନପତ୍ର ଛାତ୍ରଛାତ୍ରୀର ଘରକୁ ପଠାଇ ଦିଆଯିବ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଏ କ୍ୱେଶ୍ଚନର ଏନ୍ସର୍ କରିବେ ଏବଂ ତାକୁ ସଂଗ୍ରହ କରାଯିବ ଏବଂ ଆସେସମେଣ୍ଟ ମଧ୍ୟ କରାଯିବ। ଏଇ ଯେଉଁ ଆସେସମେଣ୍ଟ ହେବ, ତାର ରିପୋର୍ଟ ଫର୍ମାଟ୍ 1, ଫର୍ମାଟ୍ 2, ଏଇ ଦୁଇଟି ଫର୍ମାଟ୍ରେ ସଂଗ୍ରହ କରାଯିବ ଏବଂ ତଦନୁଯାୟୀ ଲର୍ଣ୍ଣିଂ ଗେପ୍ କ'ଣ ରହିଲା, ତାହାକୁ ଆନାଲିସିସ୍ କରାଯିବ। ଏଇଠି ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଙ୍କ ନିମନ୍ତେ। ବେସଲାଇନ୍ ଆସେସମେଣ୍ଟ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 22, 23 ଏବଂ 24 ନଭେମ୍ବରରେ ଅନୁଷ୍ଠିତ ହେବ, ଓଡ଼ିଆ, ଇଂରାଜୀ ଏବଂ ଗଣିତରେ ଏବଂ 50 ମାର୍କ ପୂର୍ଣ୍ଣ ସଂଖ୍ୟାରେ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦିଏ, ବେସଲାଇନ୍ ଆସେସମେଣ୍ଟର ପ୍ରଶ୍ନପତ୍ରର ସଫ୍ଟ କପି ବିଇଓ ଏବଂ ସିଆର୍ସିସିଙ୍କ ଜରିଆରେ ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯିବ। ବିଦ୍ୟାଳୟ ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରି ସେହି ପ୍ରଶ୍ନପତ୍ର ଗୁଡ଼ିକୁ ଜେରକ୍ସ କରିବେ ଏବଂ ପିଲାମାନଙ୍କୁ ତାହା ପ୍ରଦାନ କରିବେ। ସମସ୍ତ ଛାତ୍ରଛାତ୍ରୀ ଏ ବେସଲାଇନ୍ ଆସେସମେଣ୍ଟକୁ ଆଟେମ୍ପ୍ଟ କରିବେ। ଇଭିନ୍ ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହିବେ, ପ୍ରଶ୍ନପତ୍ର ସେମାନଙ୍କ ଘରକୁ ପଠାଇ ଦେଇ ଏବଂ ପୁନର୍ବାର ସଂଗ୍ରହ କରି ମୂଲ୍ୟାୟନ କରି ରିପୋର୍ଟ ପ୍ରଦାନ କରିବା ପାଇଁ ଏହି ଲେଟରରେ ସ୍ପଷ୍ଟ ଭାବରେ କୁହାଯାଇଛି। ଏହି ଲେଟରର PDF copy ଯଦି ଆପଣମାନେ ଚାହୁଁଥାନ୍ତି, এই ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଇ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ଏହାର PDF ତା ସହିତ ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ।